ହ୍ୟାଲୋ ପିଲାମାନେ, welcome to Let Me. If you want quality education, there is only one option, that is Let Me. So let me to start. ପିଲାମାନେ, ଆମେ ଜାଣିଛେ ସାଇନ୍ସ ଗୋଟେ ଇଣ୍ଟରେଷ୍ଟିଂ ସବଜେକ୍ଟ, କାରଣ ଆମ ଚତୁଃପାର୍ଶ୍ୱରେ ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଘଟୁଛି। ତ ସେ ଘଟଣାର ପଛରେ ଥିବା କାହିଁକି ଓ କିପରିର ଆନ୍ସର୍ ଆମକୁ ସାଇନ୍ସ ଦିଏ। ଯେମିତିକି ଗୋଟେ ପଥର ଉପରକୁ ପକାଇଲେ ସେ ତଳକୁ କାହିଁକି ଖସୁଛି? ଗୋଟେ ବସ୍ତୁ ପାଣିରେ ହାଲକା ଲାଗେ କାହିଁକି? ସେହିପରି ମୁଁ ତୁମ ପାଇଁ ଆଜି କିଛି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଆଣିଛି। ଦେଖ, ପ୍ରଥମ କୋଶ୍ଚିନ୍, ଅଗରବତୀ ଗୋଟେ ଘରେ ଜାଳିଲେ ଆଉ ଗୋଟେ ଘରକୁ ବାସ୍ନା ହୁଏ କାହିଁକି? ତୁମେମାନେ ପିଲା ଫିଲ୍ କରିଥିବ, ଗୋଟେ ଘରେ ରୋଷେଇ ହେଲେ ଆମକୁ ଆଉ ଗୋଟେ ଘରେ ବାସ୍ନା ହୁଏ କାହିଁକି? ସେକେଣ୍ଡ କୋଶ୍ଚିନ୍, ଯଦି ଆମେ ପାଣିକୁ ଫ୍ରିଜରେ ରଖିବା ସେ ବରଫ ହେଇଯାଏ, କାହିଁକି ହୁଏ ଏବଂ କିପରି ହୁଏ? ପିଲାମାନେ, ତୁମକୁ ଯଦି ମୁଁ ଛୋଟ ଖଣ୍ଡେ ଚକ୍ ଦେବି, ତୁମେ ତାକୁ ହାତରେ ଭାଙ୍ଗିପାରିବ, କିନ୍ତୁ ସେଇ ସାଇଜ୍ର ଲୁହା ଖଣ୍ଡକୁ ଭାଙ୍ଗିପାରିବ ନାହିଁ। ଦୁଇଟାକର ସାଇଜ୍ ସମାନ, କିନ୍ତୁ ତୁମେ ଚକକୁ ଭାଙ୍ଗି ପାରୁଛ, ଲୁହା ଖଣ୍ଡକୁ ଭାଙ୍ଗି ପାରୁନ, କାହିଁକି? ଏସବୁ କୋଶ୍ଚିନ୍ର ଆଜି ଆମେ ଆନ୍ସର୍ ଜାଣିବା। ତ ଜାଣିବା ପାଇଁ ହେଲେ ଆମକୁ ନାଇନ୍ଥ କ୍ଲାସ୍ର ଫାର୍ଷ୍ଟ ଚାପ୍ଟର ପଢ଼ିବାକୁ ପଡ଼ିବ। ଦେଖ ପିଲାମାନେ, ଆମେ ପ୍ରଥମ ଅଧ୍ୟାୟ ନାଇନ୍ଥ କ୍ଲାସ୍ର ଆଜି ପଢ଼ିବା, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ଦେଖ ପିଲାମାନେ, ଆମ ଚତୁଃପାର୍ଶ୍ୱରେ, ଆମ ଚତୁଃପାର୍ଶ୍ୱରେ ମାନେ ଆମ ଚାରିପଟେ ଥିବା ପଦାର୍ଥ। ଦେଖ, ଆମ ଚାରିପଟେ ଥିବା ପଦାର୍ଥ, ଆମ ଚାରିପଟେ ଆମେ ବହୁତ ଗୁଡ଼ିଏ ଜିନିଷ ଦେଖୁଛେ। ତ ସେମାନଙ୍କ ମଧ୍ୟରୁ କିଛି ପଦାର୍ଥ ଅଛି ଯାହା ବିଷୟରେ ଆମେ ଏହି ଚାପ୍ଟରରେ ଭଲ ଭାବରେ ପଢ଼ିବା। ବୁଝିହେଲା? ଦେଖ ପିଲାମାନେ, ମୁଁ ଏଠି ଲେଖିଛି ଆମ ଚତୁଃପାର୍ଶ୍ୱରେ ଯେଉଁଗୁଡ଼ିକ ଦେଖୁଛନ୍ତି ସେମାନଙ୍କ ମଧ୍ୟରୁ ପ୍ରାୟତଃ ପଦାର୍ଥ। ଦେଖ ପିଲାମାନେ, ଆମେ କ'ଣ କ'ଣ ସବୁ ଦେଖୁଛେ? ଆମେ ମୋବାଇଲ ଦେଖୁଛେ, ପେନ୍ ଦେଖୁଛେ, ଘର ଦେଖୁଛେ, ଟିଭି ଦେଖୁଛେ, ଗଛ ଦେଖୁଛେ, ଗାଡ଼ି ଦେଖୁଛେ, ଚେୟାର ଦେଖୁଛେ, ଟେବୁଲ ଦେଖୁଛେ, ଏମିତି ବହୁତ ଜିନିଷ ଦେଖୁଛେ। ତ ସେମାନଙ୍କ ମଧ୍ୟରୁ ପ୍ରାୟତଃ ପଦାର୍ଥ। ଦେଖ ପିଲାମାନେ, ମୁଁ ଯଦି ପ୍ରାୟତଃ ନ ଲେଖିକିରି ମୁଁ ଲେଖିଥାନ୍ତି ସବୁ, ତାପରେ ଆମର ପଦାର୍ଥର କିଛି ସଂଜ୍ଞା ବା ଡେଫିନେସନ୍ ଦରକାର ନଥିଲା। କାହିଁକି ନା ତୁମକୁ ଯଦି ଯିଏ ପଚାରିଥାନ୍ତା ପଦାର୍ଥ କ'ଣ, ତୁମେ ତାକୁ ଆନ୍ସର୍ ଦେଇଥାନ୍ତ ଆମେ ଯାହା ଦେଖୁଛେ ସବୁ ପଦାର୍ଥ। କିନ୍ତୁ ଏଠି ଲେଖା ହେଇଛି ପ୍ରାୟତଃ। ପ୍ରାୟତଃ ମାନେ ମ୍ୟାକ୍ସିମମ୍, ଅଧିକାଂଶ। ତାମାନେ ଆମେ ଯାହା ଦେଖୁଛେ ସେଗୁଡ଼ିକ ମଧ୍ୟରୁ ଅଧିକାଂଶ ପଦାର୍ଥ। ଯେହେତୁ ଅଧିକାଂଶ ପଦାର୍ଥ ରହିଲା, ତାମାନେ କିଛି ରହିଲା ଯିଏ ପଦାର୍ଥ ନୁହେଁ, କିଛି ରହିଲା ଯାହା ପଦାର୍ଥ ନୁହେଁ, କିଛି ପଦାର୍ଥ କିଛି ପଦାର୍ଥ ନୁହେଁ। ଏ ଦୁଇ ଜଣଙ୍କୁ ଆମେ କିପରି ଜାଣିବା କେଉଁଟା ପଦାର୍ଥ କେଉଁଟା ପଦାର୍ଥ ନୁହେଁ? ଜାଣିବା ପାଇଁ ହେଲେ ଆମକୁ ପ୍ରଥମେ ପଦାର୍ଥର ଡେଫିନେସନ୍ ବା ସଂଜ୍ଞା ଜାଣିବାକୁ ପଡ଼ିବ। ଦେଖ ପିଲାମାନେ, ମୁଁ ପଦାର୍ଥର ସଂଜ୍ଞା ବା ଡେଫିନେସନ୍ ଲେଖିଦେଇଛି। ଯେଉଁ ବସ୍ତୁର ବସ୍ତୁତ୍ୱ ଥାଏ ଏବଂ ରଖିବା ପାଇଁ କିଛି ସ୍ଥାନ ଆବଶ୍ୟକ କରେ, ତାକୁ ଆମେ ପଦାର୍ଥ କହିବା। ବୁଝିହେଲା? ଯେଉଁ ବସ୍ତୁର କିଛି ବସ୍ତୁତ୍ୱ ଥାଏ ଏବଂ ରଖିବା ପାଇଁ କିଛି ସ୍ଥାନ ଆବଶ୍ୟକ କରେ। ତ ବସ୍ତୁତ୍ୱ କ'ଣ? ପ୍ରଥମେ ପିଲାମାନେ, ଆମେ ବସ୍ତୁତ୍ୱ କ'ଣ ଜାଣିନେ। ଏବେ ଆମେ ବସ୍ତୁତ୍ୱ କ'ଣ ଜାଣିବା, ତାପରେ ପଦାର୍ଥ କ'ଣ ଜାଣିବା। ଦେଖ ପିଲାମାନେ, ଏଠି ମୁଁ ଦୁଇ ଖଣ୍ଡ ଲୁହା ରଡ଼୍ ନେଇଛି।
ଗୋଟେର ସାଇଜ୍ ଛୋଟ, ଆଉ ଗୋଟେ ସାଇଜ୍ରେ ବଡ଼। ଯଦି ମୁଁ ତୁମକୁ କହିବି ଏ ଲୁହା ଖଣ୍ଡକୁ ଭାଙ୍ଗି ଛୋଟ ଛୋଟ କର, ତୁମେ କ'ଣ କରିବ ନା ଆକୁ ଭାଙ୍ଗିକିରି ଛୋଟ ଛୋଟ କରିବ। ତୁମେ ଲକ୍ଷ୍ୟ କରିବ ଯେ କିଛି ନିର୍ଦ୍ଦିଷ୍ଟ ସମୟ ପରେ ତୁମେ ସେ ଲୁହା ଖଣ୍ଡକୁ ଆଉ ଛୋଟ କରିପାରିବ ନାହିଁ, କାରଣ ତୁମେ ସବୁଠୁ ଛୋଟ ଲୁହା ଖଣ୍ଡଟା ପାଇସାରିଥିବ, ଯାହାକି ଆମେ ଆଉ ଭାଙ୍ଗିପାରିବା ନାହିଁ। ସେଇ ଛୋଟ ବା କ୍ଷୁଦ୍ର ଲୁହା ଖଣ୍ଡକୁ ଆମେ କଣିକା କୁହନ୍ତି, କଣିକା କୁହନ୍ତି। ଦେଖ, ଏଇ ଛୋଟ ଲୁହା ଖଣ୍ଡକୁ ଆମେ କଣିକା କୁହନ୍ତି। ଏଇ କଣିକାର ପରିମାପକୁ ଆମେ ବସ୍ତୁତ୍ୱ କହିବା। କଣିକାର ପରିମାପକୁ, ପରିମାପ ମାନେ ମାପକୁ। ଦେଖ, ଆମେ ଏଠି ଯଦି ଛୋଟ ଲୁହା ଖଣ୍ଡ ପାଖରେ ଯେତିକି କଣିକା ପାଇଥିବା ତାକୁ ମାପିବା, ଆମେ ଦେଖିବା ଯେ ଏଠି କମ୍ କଣିକା ପାଇବା। କିନ୍ତୁ ଯଦି ଆମେ ବଡ଼ ଲୁହା ଖଣ୍ଡ ପାଖରେ ଯେଉଁ କଣିକା ପାଇଥିବା ତାକୁ ମାପିବା, ଆମେ ଦେଖିବା ଯେ ଏଠି ଅଧିକ କଣିକା ପାଇବା। ଯେହେତୁ ଏଠି ଅଧିକ ପାଉଛେ, ଏଠି କମ୍ ପାଉଛେ, ତ ଏହାର ବସ୍ତୁତ୍ୱ ଅଧିକ ବା ବଡ଼ ଲୁହା ଖଣ୍ଡର ବସ୍ତୁତ୍ୱ ଅଧିକ ଏବଂ ଛୋଟ ଲୁହା ଖଣ୍ଡର ବସ୍ତୁତ୍ୱ କମ୍। ବୁଝିହେଲା? ତାପରେ ପିଲାମାନେ ଆମେ ଦେଖିବା ରଖିବା ପାଇଁ କିଛି ସ୍ଥାନ ଆବଶ୍ୟକ କରେ। ଦେଖ ପିଲାମାନେ, ଯେଉଁ ବସ୍ତୁ ରଖିବା ପାଇଁ କିଛି ସ୍ଥାନ ନିଏ, ସେ ବସ୍ତୁର କିଛି ନା କିଛି ଆୟତନ ଥାଏ। ଆୟତନ କ'ଣ ନା ଯାହାକୁ ଆମେ ଇଂଲିଶରେ କୁହନ୍ତି ଭଲ୍ୟୁମ୍। ଆମେ ତାକୁ କେମିତି କାଲକୁଲେଟ୍ କରନ୍ତି ନା ଲେନ୍ଥ ଗୁଣନ ବ୍ରେଥ୍ ଗୁଣନ ହାଇଟ୍, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ବୁଝିହେଲା? ତ ଏବେ ଦେଖିବା ଗୋଟେ ଏକ୍ଜାମ୍ପଲ୍, କେଉଁ ଗୁଡ଼ିକ ପଦାର୍ଥ ଏବଂ କେଉଁ ଗୁଡ଼ିକ ପଦାର୍ଥ ନୁହେଁ। ଦେଖ ପିଲାମାନେ, ମୁଁ ତୁମ ପାଇଁ ଗୋଟେ ଛୋଟ ଲୁହା ଖଣ୍ଡ ଆଣିଛି। ଦେଖ, ଏଇ ଛୋଟ ଲୁହା ଖଣ୍ଡକୁ ଯଦି ଆମେ ଭାଙ୍ଗି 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 ଯିବା, ତ ଆମେ କିଛି କଣିକା ପାଇବା। ତା ମାନେ ଏଥିରେ କିଛି କଣିକା ଅଛି। ଯେହେତୁ କିଛି କଣିକା ଅଛି, ଏହାର ବସ୍ତୁତ୍ୱ ମଧ୍ୟ ଅଛି, ବସ୍ତୁତ୍ୱ ଅଛି। ତାପରେ ମୁଁ କହିବି ଏ ଲୁହା ଖଣ୍ଡକୁ ଟେବୁଲ ଉପରେ ରଖିବା ପାଇଁ। ଏ ଟେବୁଲ ଉପରେ ମନେକର ବହି ଫୁଲ୍ ଅଛି। ମୁଁ କ'ଣ କହିବି ନା ଏହି ଲୁହା ଖଣ୍ଡକୁ ଟେବୁଲ ଉପରେ ରଖିବ, କିନ୍ତୁ ବହି ଉପରେ ରଖିବ ନାହିଁ। ତୁମେମାନେ କ'ଣ କରିବ ନା ଏ ଲୁହା ଖଣ୍ଡକୁ ରଖିବା ପାଇଁ ହେଲେ ଗୋଟେ ବହିକୁ ଟେବୁଲ ଉପରୁ କାଢ଼ିବାକୁ ପଡ଼ିବ, ତାପରେ ଯାଇକରି ତୁମେ ଏ ଲୁହା ଖଣ୍ଡକୁ ରଖିପାରିବ। ତା ମାନେ ଏ ଲୁହା ଖଣ୍ଡ ରଖିବା ପାଇଁ ହେଲେ ଆମକୁ କିଛି ସ୍ଥାନ ଆବଶ୍ୟକ, ଯେଉଁ ସ୍ଥାନ ପାଇଁ ଆମେ କ'ଣ କଲେ ନା ବହି ଖଣ୍ଡକୁ କାଢ଼ିଦେଲେ। ତା ମାନେ ଏ ଲୁହା ଖଣ୍ଡ କିଛି ସ୍ଥାନ ଅଧିକାର କରେ। ବୁଝିଲା? ସେହିପରି ଆମେ ଆଉ ଗୋଟେ ଉଦାହରଣ ନେଇ ଦେଖିବା। ଏ ଲୁହା ଖଣ୍ଡକୁ ଯଦି ଗୋଟେ ଫୁଲ୍ ପାଣି ଥିବା ଗ୍ଲାସ୍ରେ ମୁଁ ଭର୍ତ୍ତି କରିବି। ଦେଖ, ଏଠି ଗୋଟେ ପାଣି ଫୁଲ୍ ଥିବା ଗ୍ଲାସ୍ ଅଛି। ମୁଁ ତୁମକୁ କହିବି ଏ ଲୁହା ଖଣ୍ଡକୁ ଏଇ ଗ୍ଲାସ୍ ଭିତରେ ବୁଡ଼େଇବା ପାଇଁ। ତୁମେମାନେ ଦେଖିବ ଯେ ଆମେ ଯେତେବେଳେ ବୁଡ଼େଇବା ସେତେବେଳେ ଏଇ ଗ୍ଲାସ୍ରୁ କିଛି ପାଣି ବାହାରକୁ ଆସିଯିବ। କାହିଁକି ପାଣି ବାହାରକୁ ଆସେ ନା ଆମ ଗ୍ଲାସ୍ଟା ପାଣିରେ ଫୁଲ୍ ଥିଲା। ଯେତେବେଳେ ଆମେ ଲୁହା ଖଣ୍ଡକୁ ପାଣିରେ ବୁଡ଼େଇଲେ, ଏ ଲୁହା ଖଣ୍ଡ କିଛି ସ୍ଥାନ ଅଧିକାର କଲା ପାଣି ଭିତରେ, ଆଉ ସେଇ ସ୍ଥାନରେ ଯେତିକି ପାଣି ଥିଲା ସେଗୁଡ଼ିକ ବାହାରକୁ ଆସିଲା। ବୁଝିଲା? ତା ମାନେ ଆମେ କ୍ଲିଅର ହେଇଗଲେ ଏ ଲୁହା ଖଣ୍ଡଟା କିଛି ସ୍ଥାନ ଆବଶ୍ୟକ କରୁଛି। ଯେହେତୁ କିଛି ସ୍ଥାନ ଆବଶ୍ୟକ କରୁଛି, ଆମେ ୟାକୁ କ'ଣ କହିବା? ପଦାର୍ଥ। କାରଣ ଆମେ ଜାଣିଛେ ବସ୍ତୁତ୍ୱ ଅଛି, ବସ୍ତୁତ୍ୱ ଅଛି ପ୍ଲସ୍ କିଛି ସ୍ଥାନ ମଧ୍ୟ ଅଧିକାର କଲା। ତାମାନେ ଏ ଲୁହା ଖଣ୍ଡଟା ବର୍ତ୍ତମାନ ପଦାର୍ଥ। ଦେଖ ପିଲାମାନେ, ଆମ ସାଇଣ୍ଟିଷ୍ଟ ମାନେ ଯେତେବେଳେ ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ପଦାର୍ଥ ବିଷୟରେ ପଢ଼ିବା ପାଇଁ ଚେଷ୍ଟା କଲେ, ସେମାନେ ଦେଖିଲେ ଯେ ବହୁତ ଗୁଡ଼ାଏ ପଦାର୍ଥ ଅଛି ଆମ ଚତୁଃପାର୍ଶ୍ୱରେ, ଯେଉଁଗୁଡ଼ିକକୁ ଗୋଟି ଗୋଟି କରି ପଢ଼ିବା ସମ୍ଭବ ନୁହେଁ। ତ ସେମାନେ କ'ଣ କଲେ ନା, କିଛି ପଦାର୍ଥକୁ ଦେଖିଲେ, ଯଦି ସେମାନଙ୍କର ଗୁଣ ସମାନ ରହିଲା, ସେମାନେ ଗୋଟେ ତାକୁ ଶ୍ରେଣୀରେ ବିଭକ୍ତ କରିଦେଲେ। ଆଉ କିଛି ପଦାର୍ଥକୁ ଦେଖିଲେ ଏବଂ ସେମାନଙ୍କର ଗୁଣ ଏବଂ ଧର୍ମ ସମାନ ରହିଲା, ସେଗୁଡ଼ିକୁ ଆଉ ଗୋଟେ ଶ୍ରେଣୀରେ ବିଭକ୍ତ କରିଦେଲେ। ସେହିପରି ସାଇଣ୍ଟିଷ୍ଟ ମାନେ ଆମର ପଦାର୍ଥକୁ ତିନୋଟି ଶ୍ରେଣୀରେ ବିଭକ୍ତ କରିଛନ୍ତି। କ'ଣ କ'ଣ ନା କଠିନ ପଦାର୍ଥ, ତରଳ ପଦାର୍ଥ, ଗ୍ୟାସୀୟ ପଦାର୍ଥ। କଠିନ ପଦାର୍ଥର ଏକ୍ଜାମ୍ପଲ୍ ବହି, ଖାତା, କଲମ, ଘର, ଚେୟାର, ଡେସ୍କ, ଏଟସେଟ୍ରା ଏଟସେଟ୍ରା। ତରଳ ପଦାର୍ଥର ପାଣି, ତେଲ, ମହୁ, ଡିଜେଲ, ପେଟ୍ରୋଲ। ତାପରେ ଗ୍ୟାସୀୟ ପଦାର୍ଥ। ପିଲାମାନେ, ଗ୍ୟାସୀୟ ପଦାର୍ଥର ଉଦାହରଣ କ'ଣ ନା ବାୟୁ, ଯବକ୍ଷାରଜାନ, ଅମ୍ଳଜାନ, କାର୍ବନ ଡାଇଅକ୍ସାଇଡ଼ ଇତ୍ୟାଦି ଇତ୍ୟାଦି। ଦେଖ ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଜାଣିଲେ ଯେ କଠିନ ପଦାର୍ଥ ବା ଲୁହା ଖଣ୍ଡେ ଆମର ପଦାର୍ଥ ଥିଲା, କିନ୍ତୁ ଆମେ ଏପର୍ଯ୍ୟନ୍ତ ଜାଣିନେ ତରଳ ଗୋଟେ ପଦାର୍ଥ, ଗ୍ୟାସୀୟ ଗୋଟେ ପଦାର୍ଥ କି ନାହିଁ। ଆମେ ଜାଣିବା କିପରି ନା ଆସ ଆମେ ଗୋଟେ ପରୀକ୍ଷା କରି ଦେଖିବା। ଦେଖ ପିଲାମାନେ, ଏଠି ମୁଁ ସମାନ ବାଲ୍ଟି ନେଇଛି। ଗୋଟେ ବାଲ୍ଟିରେ ପାଣି ଅଛି, ଗୋଟେ ବାଲ୍ଟିରେ ପାଣି ନାହିଁ। ବର୍ତ୍ତମାନ ଆମେ କ'ଣ କରିବା ନା ପ୍ରଥମେ ଏ ଖାଲି ବାଲ୍ଟିକୁ ଆମେ ହାତରେ ଉଠାଇବା। କିଛି ସମୟ ପରେ ଆମେ ଏଇ ବାଲ୍ଟିରେ ପାଣି ଫୁଲ୍ କରି ଆମେ ଉଠାଇବା। ଦେଖିବା ଯେ ଆମେ ଯେତେବେଳେ ପ୍ରଥମେ ଖାଲି ବାଲ୍ଟିକୁ ଉଠେଇଛେ, ଆମ ହାତକୁ କିଛି କଷ୍ଟ ଲାଗିବ ନାହିଁ, କିନ୍ତୁ ଯେତେବେଳେ ଆମେ ପାଣି ବାଲ୍ଟି ଉଠେଇବା ଆମ ହାତକୁ କଷ୍ଟ ଲାଗିବ ବା ଓଜନିଆ ଲାଗିବ। କାହିଁକି? ଯଦି ବାଲ୍ଟି ସମାନ ତ ପ୍ରଥମେ କାହିଁକି ଆମକୁ ଓଜନ ଲାଗୁନି, ସେକେଣ୍ଡ କେସ୍ରେ କାହିଁକି ଓଜନ ଲାଗୁଛି? ଏହାର କାରଣ କ'ଣ ନା ସେକେଣ୍ଡ କେସ୍ରେ ବା ସେକେଣ୍ଡ ଥରିକ ଆମେ ବାଲ୍ଟିରେ ପାଣି ପୂରେଇ ଦେଇଛେ, ତାମାନେ ପାଣିର କିଛି ବସ୍ତୁତ୍ୱ ରହିଛି, ଯାହାଫଳରେ ଆମକୁ ଓଜନ ଲାଗିଲା। ବୁଝିହେଲା? ତାପରେ ପିଲାମାନେ, ଏହି ପାଣିକୁ ଆମେ ଯଦି ତଳେ ଢାଳିଦେବା ତ ପାଣି ରହିବା ପାଇଁ କିଛି ସ୍ଥାନ ଆବଶ୍ୟକ। ଦେଖ ପିଲାମାନେ, ଆମେ ଯଦି ଟେବୁଲ ଉପରେ ଏ ପାଣିକୁ ଢାଳିଦେବା, ଦେଖିବ ଏ ପାଣି କିଛି ଏରିଆରେ ଏମିତି ରହିଯିବ। ତାମାନେ ପାଣି ରଖିବା ପାଇଁ ହେଲେ ବା ପାଣି ନିଜେ ରହିବା ପାଇଁ ହେଲେ କିଛି ଏରିଆ ବା କିଛି ସ୍ଥାନ ଗ୍ରହଣ କରୁଛି। ଯେହେତୁ କିଛି ସ୍ଥାନ ଗ୍ରହଣ କରୁଛି, ଆମେ ଜାଣିଲେ ଯେ ପାଣି ଗୋଟେ ପଦାର୍ଥ। ବୁଝିହେଲା? ତାପରେ ପିଲାମାନେ ଆମେ ଦେଖିବା ଗ୍ୟାସୀୟ। ଆମେ ଗ୍ୟାସୀୟ ପଦାର୍ଥ ପାଇଁ ବା ଗ୍ୟାସ୍ ଗୋଟେ ପଦାର୍ଥ କି ନାହିଁ ଜାଣିବା ପାଇଁ ହେଲେ ଆମେ ବାୟୁକୁ ଉଦାହରଣ ନେବା। ବାୟୁ ଦେଖ ପିଲାମାନେ, ବାୟୁକୁ ମୁଁ ଉଦାହରଣ ନେଇଛି। ବାୟୁ ପ୍ରଥମେ କ'ଣ କରିଛି ନା ଗୋଟେ ସ୍କେଲ୍ ନେଇଛି। ଏଇ ସ୍କେଲରେ ଗୋଟେ ଏଣ୍ଡରେ ତିନିଟା, ଆଉ ଗୋଟେ ଏଣ୍ଡରେ ତିନିଟା ବେଲୁନ ମୁଁ ବାନ୍ଧି ଦେଇଛି, ସମାନ ବେଲୁନ ଏବଂ ସମାନ ପରିମାଣରେ ଏ ବେଲୁନରେ ମଧ୍ୟ ବାୟୁ ଅଛି। ବର୍ତ୍ତମାନ ଆମେ କ'ଣ କରିବା ନା ଏ ସ୍କେଲର ସେଣ୍ଟରରୁ ଗୋଟେ ସୂତାରେ ବାନ୍ଧିଦେବା, ଆଉ ଆମେ ଦେଖିବା ଯେ ଇଏ ସ୍କେଲଟା ଗୋଟେ ସରଳ ରେଖାରେ ରହିବ, ପୁରା ସିଧା ଭୂମି ସହିତ ସମତଳ ହେଇକିରି ରହିବ। କିନ୍ତୁ ଆମେ କ'ଣ କରିବା ନା ଗୋଟେ ସାଇଡ଼୍ ବେଲୁନକୁ କଣା କରିକିରି ତାର ବାୟୁ ସବୁ ବାହାର କରିଦେବା। ଯେତେବେଳେ ଆମେ ବାୟୁ ବାହାର କରିଦେବା, ଇଏ ବେଲୁନ ଗୁଡ଼ିକର ସାଇଜ୍ କ'ଣ ହେବ? ଛୋଟ ହେଇଯିବ, କାରଣ ଆମେ ବାୟୁ ବାହାର କରିଦେଲେ। ଦେଖ, ଏ ବେଲୁନ ଗୁଡ଼ିକ କ'ଣ ହେଇଯିବ ନା ଛୋଟ ଛୋଟ ହେଇଯିବ, ଛୋଟ ଛୋଟ ହେଇଯିବ। ତାପରେ ଆମେ ଲକ୍ଷ୍ୟ କରିବା ଯେ ଇଏ ସ୍କେଲଟା ଯେଉଁଟା ଆମ ଭୂମି ସହିତ ସମତଳ ହେଇଥିଲା, ବର୍ତ୍ତମାନ ଇଏ ଆଉ ସମତଳ ହେଇ ରହିବନି। ଗୋଟେ ସାଇଡ଼୍ ଉପରକୁ ଉଠିଯିବ, ଗୋଟେ ସାଇଡ଼୍ ତଳକୁ ଆସିବ। ପିଲାମାନେ, ଆମେ ଜାଣିଛେ ଓଜନ କଲାବେଳେ ଯେଉଁ ସାଇଡ଼୍ଟା ଓଜନ ହୁଏ ସେଇଟା ତଳକୁ ଆସେ। ତାମାନେ ଏପଟ ସାଇଡ଼୍ଟା ୱେଟ୍ ଅଧିକ ଅଛି, ଏପଟ ସାଇଡ଼୍ ୱେଟ୍ କମ୍ ବା ଓଜନ କମ୍ ଅଛି, ଏପଟ ସାଇଡ଼୍ ଓଜନ ଅଧିକ ଅଛି। ତାମାନେ ଆମେ ସମାନ ବେଲୁନ ନେଇଥିଲେ, ଏଠି ଯେଉଁ ବେଲୁନ ଏଠି ବି ମଧ୍ୟ ସେଇ ବେଲୁନ। ତାହେଲେ ଏପଟ ସାଇଡ଼୍ ତଳକୁ କାହିଁକି ଆସିଲା, ଏପଟ ସାଇଡ଼୍ ଉପରକୁ କାହିଁକି ଗଲା? ନା, ଏପଟ ସାଇଡ଼୍ ବେଲୁନରେ ଆମେ କିଛି ବାୟୁ ରଖିଛେ, କିନ୍ତୁ ଏପଟ ସାଇଡ଼୍ ବେଲୁନରେ କିଛି ବାୟୁ ରଖିନାହିଁ। ତାମାନେ ଆମେ କ୍ଲିଅର ହେଇଗଲେ ଇଏ ବାୟୁର କିଛି ବସ୍ତୁତ୍ୱ ଅଛି, ଯାହାଫଳରେ ଏପଟ ସାଇଡ଼୍ ତଳକୁ ଆସିଲା, ଏପଟ ସାଇଡ଼୍ ଉପରକୁ ଗଲା। ବୁଝିହେଲା? ଆମେ ଜାଣିଲେ ବାୟୁର ବସ୍ତୁତ୍ୱ ଅଛି। ଏବେ ଦେଖିବା ବାୟୁ କିଛି ସ୍ଥାନ ଅଧିକାର କରୁଛି ନା ନାହିଁ। ଦେଖ ପିଲାମାନେ, ଆମେ ପ୍ରଥମେ ଗୋଟେ ଗ୍ଲାସ୍ ନେବା। ଏ ଗ୍ଲାସ୍କୁ ଆମେ ଓଲଟେଇ ଦେଇକିରି ପାଣିରେ ରଖିବା। ତୁମେ ଦେଖିବ ଯେ ଏ ଗ୍ଲାସ୍କୁ ଯେତେବେଳେ ଆମେ ଓଲଟେଇ ଦେଇ ପାଣିରେ ରଖିବା, ଏଥିରେ କିଛି ପର୍ଯ୍ୟନ୍ତ ପାଣି ଆସିବ, କମ୍ପ୍ଲିଟଲି ଫୁଲ୍ ହେବ ନାହିଁ। ତ ଇଏ ଗ୍ଲାସ୍ର ଉପରକୁ କିଛି ଫାଙ୍କା ରହିବ, ତଳେ ପାଣି ରହିବ। ତ ଇଏ ଉପରକୁ ଫାଙ୍କା କାହିଁକି ରୁହେ? ଦେଖ ପିଲାମାନେ, ଏଇ ଉପରେ କିଛି ବାୟୁ ଥାଏ। ଏହା କ'ଣ କରେ ନା କିଛି ସ୍ଥାନ ଅଧିକାର କରି ରଖିଥାଏ, ଯାହାଫଳରେ ଇଏ ପାଣିକୁ ଉପରକୁ ଆସିବା ପାଇଁ ଦିଏନି। ବୁଝିହେଲା? ଯେହେତୁ କିଛି ଇଏ ସ୍ଥାନ ଅଧିକାର କରି ଅଛି, ଇଏ ପାଣିକୁ ଉପରକୁ ଆସିବା ପାଇଁ ଦିଏନି। ବର୍ତ୍ତମାନ କ'ଣ କରିବା ନା ଇଏ ଗ୍ଲାସ୍କୁ ଟିକେ ଅଣେଇ ଦେବା, ଟିକେ ଅଣେଇ ଦେବା। ତୁମେ ଦେଖିବ ଯେ ଇଏ ଗ୍ଲାସ୍ରୁ ପାଣି ବବଲ୍ସ ବା ଫୁଟକା ଫୁଟକା ହେଇ ଉପରକୁ ଆସିବ। କାହିଁକି ଆସେ ନା ସେ ଗ୍ଲାସ୍ରେ ଥିବା ବାୟୁ ଉପରକୁ ଆସେ। ବୁଝିହେଲା? ତ ଆମେ ଯେହେତୁ ବାୟୁ ଗୁଡ଼ିକ ଉପରକୁ ଆସୁଛି ବବୁଲ୍ସ ହେଇକିରି, ଆମେ କ୍ଲିଅର ହେଇଗଲେ ଯେ ଏ ଗ୍ଲାସ୍ରେ ବାୟୁ ଥିଲା। ବୁଝିହେଲା? ତ ବାୟୁ ଥିଲା ଏବଂ କିଛି ସ୍ଥାନ ଅଧିକାର କରିଥିଲା, ଯାହାଫଳରେ ଇଏ ପାଣି ଉପରକୁ ଆସିପାରୁନଥିଲା। ଆମେ ପୂର୍ବ ସ୍ଲାଇଡ଼ରେ ଦେଖିଲେ ବାୟୁର ବସ୍ତୁତ୍ୱ ଅଛି, ଏବେ ଦେଖିଲେ ବାୟୁ ରହିବା ପାଇଁ କିଛି ସ୍ଥାନ ମଧ୍ୟ ନିଏ। ତ ଆମେ କ୍ଲିଅର ହେଇଗଲେ ବାୟୁ ଗୋଟିଏ କ'ଣ ପଦାର୍ଥ। ଦେଖ ପିଲାମାନେ, ଆମର ଏ ଆମେ ଯାହାକୁ କହୁଛେ ବସ୍ତୁତ୍ୱ, ତାକୁ ଆମେ ଇଂଲିଶରେ କ'ଣ କୁହନ୍ତି? ମାସ୍। ବୁଝିହେଲା? ତ ଏ ବସ୍ତୁତ୍ୱକୁ ମାପିବା ପାଇଁ ଏକକ କ'ଣ ନା କେଜି। ଆମେ କେଜି ସାହାଯ୍ୟରେ ଦେଖ, ଏଇ ବସ୍ତୁତ୍ୱକୁ ମାପ କରିବା ପାଇଁ ଏକକ କେଜି। ଆମେ ବଜାରକୁ ଗଲେ ଦୋକାନରେ କୁହନ୍ତି ମୋତେ 1 କେଜି ଚାଉଳ ଦିଅ। ଚାଉଳର ବସ୍ତୁତ୍ୱ ହେଲା 1 କେଜି। ବୁଝିହେଲା? ତାମାନେ ଏଇ ଯେଉଁ ଛୋଟ ଲୁହା ଖଣ୍ଡ ଥିଲା ଆମର ପ୍ରଥମ ଏକ୍ଜାମ୍ପଲରେ, ଆର ମାସ୍ କମ୍ ଏବଂ ଇଏ ବଡ଼ ଲୁହା ଖଣ୍ଡର ମାସ୍ ଅଧିକ। ତାମାନେ ଆକୁ ଯଦି ଆମେ ଓଜନ କରିବା, ଇଏ କମ୍ କେଜି ଆସିବ, ମନେକର 2 କେଜି ଆସିବ, ଇଏ 4 କେଜି ଆସିବ ଅଧିକ। ବୁଝିହେଲା? ଆମେ ଏବେ ପଢ଼ି ସାରିଛେ ବାୟୁ ଗୋଟେ ପଦାର୍ଥ। ଦେଖିବା ପିଲାମାନେ, ଆମେ ଯେତେବେଳେ ଲୁହା ଖଣ୍ଡକୁ ନେଇ ଭାଙ୍ଗିଥିଲେ, ଶେଷରେ ଆମକୁ ଛୋଟ କଣିକା ମିଳିଥିଲା। ବୁଝିଲା ତ? ଦେଖ, ତା ମାନେ ଆମର ଇଏ ଲୁହା ଖଣ୍ଡଟା ଗୋଟେ ପଦାର୍ଥ, କାରଣ ୟାର କିଛି ବସ୍ତୁତ୍ୱ ଅଛି ଏବଂ ରହିବା ପାଇଁ କିଛି ସ୍ଥାନ ଆବଶ୍ୟକ କରୁଛି। ତ ଏଇ ପଦାର୍ଥକୁ ଯଦି ଆମେ ଭାଙ୍ଗି ଭାଙ୍ଗି ଗଲେ କଣିକା ପାଇଲେ। ଯଦି ଆମେ ଓଲଟା କହିବା, ଛୋଟ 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 କଣିକାକୁ ନେଇ ଯଦି ଆମେ ମିଶେଇ ଦେବା, ଆମେ କ'ଣ ପାଇବା? ଏଇ ଲୁହା ଖଣ୍ଡଟା ପାଇବା ବା ଗୋଟେ ପଦାର୍ଥ ପାଇବା। ତ ଆମେ କ୍ଲିଅର ହେଇଗଲେ ପ୍ରତ୍ୟେକଟି ପଦାର୍ଥ ଛୋଟ ଛୋଟ କଣିକାରେ ତିଆରି। ଛୋଟ, ତୁମେ ମୋତେ ପଚାରିବ, ସାର୍ କେତେ ଛୋଟ? ଆମେ ଛୋଟ କହିଲେ ବୁଝିପାରୁନୁ, କେତେ ଛୋଟ କୁହ, ଆମେ ବୁଝିପାରିବୁ। ଦେଖ ପିଲାମାନେ, ଇଏ କଣିକା ଗୁଡ଼ିକ ବହୁତ ଛୋଟ, ଯାହାକୁ କି ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ତାପରେ ତୁମେ ପଚାରିବ, ସାର୍ ଯଦି ଆମେ ଖାଲି ଆଖିରେ ଦେଖିପାରିବାନି କେତେ ଛୋଟ, ଆମେ ଫିଲ୍ କେମିତି କରିବା? ଦେଖ, ମୁଁ ତୁମକୁ ଗୋଟେ ଉଦାହରଣ ଦେଉଛି, ତୁମେ ଫିଲ୍ କରିପାରିବ ଯେ ଏ କଣିକା ଗୁଡ଼ିକ କେତେ ଛୋଟ। ଦେଖ, ଯଦି ଆମେ ଗୋଟେ ସ୍କେଲରେ 1 ସେଣ୍ଟିମିଟର ମାପ କରି ନେବା, 1 ସେଣ୍ଟିମିଟର ଦୂରତା, 1 ସେଣ୍ଟିମିଟର ଦୂରତା ମାପିକି ନେବା, ଏଇ 1 ସେଣ୍ଟିମିଟର ଦୂରତା ଭିତରେ ଯଦି ଆମେ ଗୋଟିଏ ସରଳ ରେଖାରେ ଏଇ କଣିକା ଗୁଡ଼ିକ ରଖିବା, ପିଲାମାନେ, ଏଇ ସରଳ ରେଖାରେ ବା ଗୋଟିଏ ସେଣ୍ଟିମିଟରରେ 10 କୋଟି କଣିକା ରହିପାରିବେ। ତୁମେ ଭାବିପାରୁଛ, 10 କୋଟି କଣିକା? ତା ମାନେ ଏ କଣିକା ଗୁଡ଼ିକ କେତେ ଛୋଟ। ଯଦି ଗୋଟେ ଡ୍ରପ୍ ୱାଟର ନେବା ବା ପାଣିର ଗୋଟେ ବୁନ୍ଦା ନେବା, ଏଇ ପାଣିର ବୁନ୍ଦାରେ 10 to the power 21 ବା 10ର ଘାତ 21 ସଂଖ୍ୟକ କଣିକା। ପିଲାମାନେ, ଏ ସଂଖ୍ୟାଟା କେତେ ବଡ଼ ତୁମେ ଅନୁମାନ କରିପାରୁଛ? ଯଦି ଆମେ 10ରେ 21ଟା ଶୂନ ଦେବା, ସେ ଯେତିକି ବଡ଼ ସଂଖ୍ୟା ହେବ ସେତିକି ସଂଖ୍ୟକ। ଗୋଟେ ଛୋଟ ବୁନ୍ଦା ପାଣିରେ ଏତେ ସଂଖ୍ୟକ କଣିକା ରହୁଛି। ତା ମାନେ ତୁମେ ଏବେ ଫିଲ୍ କରିପାରୁଥିବ ଇଏ କଣିକା ଗୁଡ଼ିକ କେତେ ଛୋଟ। ବୁଝିହେଲା? ଦେଖ ପିଲାମାନେ, ଆମେ ପ୍ରଥମରୁ ପଢ଼ିଥିଲେ ପ୍ରାୟତଃ କିଛି ପଦାର୍ଥ ଅଛି, ମାନେ ଆମେ ଯାହା ଦେଖୁଛେ ସେମାନଙ୍କ ମଧ୍ୟରୁ ମ୍ୟାକ୍ସିମମ୍ ପଦାର୍ଥ, ଅଳ୍ପ କିଛି ଅଛି ଯିଏକି ପଦାର୍ଥ ନୁହେଁ। ଦେଖିବା ଏବେ କେଉଁ ଗୁଡ଼ିକ ପଦାର୍ଥ ନୁହେଁ। ଦେଖ ପିଲାମାନେ, ମୁଁ ଯଦି ତୁମକୁ କହିବି ତାପ, ସୂର୍ଯ୍ୟ କିରଣରେ ଯେତିକି ତାପ ଅଛି ମୋତେ ସେଥିରୁ 5 କେଜି ଦିଅ, ତୁମେମାନେ ଦେଇପାରିବ କି? 5 କେଜି ବା ମାସ୍। ତ ମାସ୍କୁ ଆମେ ଓଡ଼ିଆରେ କ'ଣ କୁହନ୍ତି ନା ବସ୍ତୁତ୍ୱ। ବସ୍ତୁତ୍ୱ। ମୁଁ ଯଦି ତୁମକୁ କହିବି ମୋତେ 5 କେଜି ତାପ ଦିଅ, ତୁମେ ମୋତେ 5 କେଜି ତାପ ଦେଇପାରିବ ନାହିଁ, କାରଣ ତାପର କିଛି ବସ୍ତୁତ୍ୱ ନଥାଏ। ସେହିପରି ମୁଁ କହିବି ସାଉଣ୍ଡ ବା ଧ୍ୱନି, ମୁଁ ଯାହା କହୁଛି ତୁମେ ଶୁଣୁଛ, ସେଇଟାକୁ କୁହନ୍ତି ସାଉଣ୍ଡ। ମୁଁ କହିବି ଏ ସାଉଣ୍ଡରୁ ମୋତେ 2 କେଜି ଦିଅ, ତୁମେ ମୋତେ ଦେଇପାରିବ କି? ଯଦି ମୁଁ କହିବି ଏ ସାଉଣ୍ଡକୁ ତୁମେ ନେଇ ଗୋଟେ ଟେବୁଲ ଉପରେ ରଖ, ତୁମେ ରଖିପାରିବ କି? ତୁମେ ରଖିପାରିବ ନାହିଁ, କାରଣ ଏ ସାଉଣ୍ଡର ବା ତାପର କିଛି ବସ୍ତୁତ୍ୱ ନଥାଏ ବା କିଛି ସ୍ଥାନ ଅଧିକାର କରେ ନାହିଁ। ତ ସେଥିପାଇଁ ଏଗୁଡ଼ିକୁ ଆମେ ପଦାର୍ଥ କହିବା ନାହିଁ। ବୁଝିହେଲା? ତ ଆଜି ଏ ଭିଡ଼ିଓରେ ଆମେ ପଦାର୍ଥ କ'ଣ, ପଦାର୍ଥ କେତେ ପ୍ରକାର ଏବଂ କେଉଁଗୁଡ଼ିକ ପଦାର୍ଥ ନୁହେଁ ଆମ ଚତୁଃପାର୍ଶ୍ୱରେ ଆମେ ଭଲ ଭାବରେ ପଢ଼ିଲେ। ନେକ୍ସଟ ଭିଡ଼ିଓରେ ସେ ଯେଉଁ ଛୋଟ ଛୋଟ କଣିକା, ଯେଉଁ କଣିକାକୁ ନେଇ ପଦାର୍ଥ ଗଠିତ, ତା ବିଷୟରେ ପଢ଼ିବା, ତାର ଗୁଣ ଧର୍ମ ଜାଣିବା। Thank you.